जी ने लिख दी है लहराया, काशी से केदारनाथ तक सब चमकाया खुशहाली।
ଭାରତ ମାତା କି, ଭାରତ ମାତା କି! ସମସ୍ତେ ନୀରବତା ରକ୍ଷା କରନ୍ତୁ, ସମସ୍ତେ ନୀରବତା ରକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ମଞ୍ଚ ସଞ୍ଚାଳନ କରିବା ପାଇଁ
भारत हमारा। ये मोदी है, इन्होंने लिखी नए भारत की कहानी, खुश हिंदुस्तानी।
କଟକ ରାଜନୀତିରେ, କଟକ ଇତିହାସରେ ଏଭଳି କେବେ ଆମେ ରାଜନୀତିରେ ଦେଖିନୁ। ଆଜି କେନ୍ଦ୍ରମନ୍ତ୍ରୀଙ୍କର କଟକ ସହରରେ କାର୍ଯ୍ୟକ୍ରମ ଥିଲା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆମେ ହଜାର ହଜାର କାର୍ଯ୍ୟକର୍ତ୍ତା ଆମେ ତାଙ୍କୁ ସ୍ୱାଗତ କରିଛୁ। କିନ୍ତୁ ଦୁଃଖଦ ବିଷୟ, ବିଗତ 10 ଦିନ ଧରିକି ଆମେ ନୟନ ମହାନ୍ତି ପ୍ରାର୍ଥୀତ୍ୱକୁ ଆମେ ବିରୋଧ କରି ଆସୁଥିଲୁ ଏବଂ ତାଙ୍କର ପ୍ରାର୍ଥୀତ୍ୱ ପରିବର୍ତ୍ତନ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି, ପ୍ରଭାରୀ ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ପାଖରେ ଆମେ ଗୁହାରି କରିଥିଲୁ ଯେ ନୟନ ମହାନ୍ତି ଯେଉଁ 5 ଥର ଲଗାତାର କଟକ ଚୌଦ୍ୱାରରୁ ହାରିଛନ୍ତି, ତାଙ୍କ ପ୍ରାର୍ଥୀତ୍ୱକୁ ପ୍ରତ୍ୟାହାର କରିନିଆଯାଉ ଏବଂ ନୂତନ ପ୍ରାର୍ଥୀ ଦିଆଯାଉ। ଏବଂ ସେଇ ଜିନିଷ ମଧ୍ୟ ରାଜ୍ୟ ସଭାପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ବିଚାରକୁ ଆମେ ନେଇଛୁ ଏବଂ ଯେଉଁ ବିଶୃଙ୍ଖଳା କଟକ ଚୌଦ୍ୱାରରେ କରାହେଇଛି, ନିଶ୍ଚୟ ଆପଣଙ୍କୁ ଉଚିତ ନ୍ୟାୟ ଦିଆଯିବ ଏବଂ ଦରକାର ପଡ଼ିଲେ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯିବ। କିନ୍ତୁ ଆଜି ଦୁଃଖଦ ବିଷୟ, ଆଜି କଟକ କଲେଜ ସ୍କୋୟାରରେ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା। ଆମେ ହଜାର ହଜାର କାର୍ଯ୍ୟକର୍ତ୍ତା ବିଭିନ୍ନ ୱାର୍ଡ଼ରୁ, ପଞ୍ଚାୟତରୁ ଆମେ ଆସିଥିଲୁ ସ୍ୱାଗତ କରିବା ପାଇଁ ଏବଂ ସ୍ୱାଗତ କଲୁ ମଧ୍ୟ। କିନ୍ତୁ ଆମ ଭିତରେ ଗୋଟିଏ ନିବେଦନ ଥିଲା ଯେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ନୟନ କିଶୋର ମହାନ୍ତି ଲଗାତାର 5 ଥର ପ୍ରାର୍ଥୀ, 5 ଥର ନିର୍ବାଚନ ହାରିଛନ୍ତି। କଟକରେ ସେ ତାଙ୍କ ପ୍ରାର୍ଥୀତ୍ୱକୁ ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା ବିରୋଧ କରୁଛନ୍ତି, ସମସ୍ତ ଭୋଟରବାସୀ ମଧ୍ୟ ବିରୋଧ କରୁଛନ୍ତି। ଏହି ଦୁଃଖଦ ବିଷୟକୁ ଆମେ ତାଙ୍କ ପାଖରେ ଗୁହାରି କରିବାକୁ ଆସିଥିଲୁ ଯେ ତୁରନ୍ତ ପ୍ରାର୍ଥୀତ୍ୱକୁ ବାପସ କରିଦିଆଯାଉ ଏବଂ ନୂତନ ପ୍ରାର୍ଥୀ ଦିଆଯାଉ। କିନ୍ତୁ ଆଜି ଏ ଭରି ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତରେ ନୟନ କିଶୋର ମହାନ୍ତି ଭଡ଼ାଟିଆ ଗୁଣ୍ଡାମାନଙ୍କୁ କିଛି ଡାକି ଯେଉଁ ମାରାତ୍ମକ ଆକ୍ରମଣ କଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତରେ ସମଗ୍ର ମିଟିଂରେ ଯିଏ ଜଣେ ଭାରତୀୟ ଜନତା ପାର୍ଟିର ନେତା ହେବାକୁ ଯାଉଛି, ପ୍ରାର୍ଥୀ ହେବାକୁ ଯାଉଛି, ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାକୁ ମାରୁଛି। ସନ୍ଧ୍ୟାରେ ହଜାର ହଜାର ଲୋକ ଉପସ୍ଥିତରେ ଗୁଣ୍ଡା ଲଗେଇ ମାରୁଛି ଏବଂ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ରକ୍ତାକ୍ତ ହୋଇଛନ୍ତି। ଦୁଇ ଜଣ ପୁରୁଷ କାର୍ଯ୍ୟକର୍ତ୍ତା ଯେ ରକ୍ତାକ୍ତ ହୋଇଛନ୍ତି, ବଡ଼ ମେଡ଼ିକାଲରେ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ଦୁଇ ଜଣ ମହିଳା କାର୍ଯ୍ୟକର୍ତ୍ତା, ତାଙ୍କ ମୁଣ୍ଡ ବି ଫାଟିଛି, ସେ ମଧ୍ୟ ବର୍ତ୍ତମାନ ବଡ଼ ମେଡ଼ିକାଲକୁ ଯାଇଛନ୍ତି। ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘୋର ଘୋର ନିନ୍ଦା କରିଛନ୍ତି। କଟକ ଇତିହାସରେ ଭାରତୀୟ ଜନତା ପାର୍ଟି ଏଭଳି ପରିବେଶ କେବେ ବି ଦେଖିନଥିଲା। ଯେଉଁଟା ଆମର ଡିମାଣ୍ଡ ଥିଲା ଯେ ଆପଣ ଏ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତରେ ଯିଏ ନେତୃତ୍ୱ ନେବାକୁ ଯାଉଛି, ସିଏ ଯଦି ଗୁଣ୍ଡା ହେବ, ତାହେଲେ ଭାରତୀୟ ଜନତା ପାର୍ଟି ତାଠୁ କ'ଣ ଆଶା କରିବେ?
ଆଉ ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଆଜି ସମସ୍ତେ ଦେଖିଲେ ଯେ ଏଭଳି ପ୍ରାର୍ଥୀ ଯିଏ ଭରି ସଭାରେ ଗୁଣ୍ଡାରାଜ କରୁଛି, ଭୟଭୀତ କରୁଛି ଲୋକଙ୍କୁ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଗୋଟେ ଜନ ଅସନ୍ତୋଷ ତିଆରି କରୁଛି, ମାରପିଟ କରୁଛି, ତେଣୁ ତାକୁ କେଉଁ ଭଳି ଆମେ ଗ୍ରହଣ କରିବୁ? ଆମେ ଘୋରରୁ ଘୋର ନିନ୍ଦା କରୁଛୁ, ଏଇଭଳି ନେତୃତ୍ୱକୁ ବିରୋଧ କରୁଛୁ। ତୁରନ୍ତ ପ୍ରାର୍ଥୀପଦ ବିରୋଧ କରାଯାଉ ଏବଂ ନୟନ ମହାନ୍ତିକୁ ତୁରନ୍ତ ଗିରଫ କରାଯାଉ। ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆମେ ଏହା ଆପଣ ମାଧ୍ୟମରେ ଆଜି ବାଲଗୋ ଥାନାରେ ତାଙ୍କ ବିରୋଧରେ ଏଫଆଇଆର ଦିଆଯାଇଛି। ତୁରନ୍ତ ତାଙ୍କୁ ଆଇନ ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ ଏବଂ ରକ୍ତାକ୍ତ ହୋଇଛି, ତାଙ୍କୁ କ୍ଷମା ମାଗନ୍ତୁ ଏବଂ ତାଙ୍କ ପ୍ରାର୍ଥୀପତ୍ର ବାପସ କରାଯାଉ ଏବଂ ଆଉ ଥରେ ମୁଁ କହୁଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।